ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀ ମୃତ୍ୟୁବରଣ କରିଛନ୍ତି। ପୋଷ୍ଟମର୍ଟମ ପରେ ପ୍ରଶାନ୍ତଙ୍କ ମରଶରୀରକୁ ଓଡ଼ିଶା ଅଣାଯାଉଛି। ଗତକାଲି ଆତଙ୍କବାଦୀଙ୍କ ଗୁଳିରେ ପ୍ରଶାନ୍ତଙ୍କ ମୃତ୍ୟୁ ନେଇ ଅନନ୍ତନାଗ ପୋଲିସ ପକ୍ଷରୁ ତାଙ୍କ ପରିବାରକୁ ସୂଚନା ଦିଆଯାଇଥିଲା। ରେମୁଣା ଇଶାଣୀ ଗାଁରେ ଏବେ ଶୋକର ଛାୟା, କାନ୍ଦ ବୋବାଳିରେ ଫାଟି ପଡୁଛି ପରିବାର। ପ୍ରଶାନ୍ତ ଭ୍ରମଣ ପ୍ରିୟ ରହିଥିଲେ। ଛୁଟି କାଟିବାକୁ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଏବଂ ପୁଅ ତନୁଜକୁ ନେଇ 19 ତାରିଖରେ କାଶ୍ମୀର ଯାଇଥିଲେ। ବାଲେଶ୍ୱର ସିପେଟ୍ରେ ସେ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଥିଲେ। ପତ୍ନୀ ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ଭାବରେ କାର୍ଯ୍ୟ କରନ୍ତି। ବୁଲିବାକୁ ଯାଇଥିବା ବେଳେ ଯେ ଏତେ ବଡ଼ ବିପତ୍ତି ମାଡ଼ି ଆସିବ କେବେ କଳ୍ପନା କରିପାରିନଥିଲେ। ଏ ପ୍ରଶାନ୍ତଙ୍କ ମୃତ୍ୟୁ ପରେ ପରିବାରରେ ଶୁଭେଚ୍ଛୁ ତାଙ୍କର ପରିଜନଙ୍କର ଭିଡ଼ ଲାଗିଛି। ସମସ୍ତଙ୍କ ମୁହଁରେ ବିଷାଦର ଛାୟା। ଅଧିକ ସୂଚନା ପାଇଁ ଆମ ସହିତ ଆଶୁତୋଷ ଇଶାଣୀ ଗାଁରୁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ଯେମିତି ଆମେ କହୁଛୁ ଯେ ଖୁସି ମନେଇବାକୁ ଯାଇଥିଲେ, କିନ୍ତୁ ଇଏ ଦୁଃଖଦ ଖବର ଆସିବ, ମର ଶରୀର ଆସିବ, ବୋଧହୁଏ ପରିବାର କେବେ ଭାବିନଥିବେ। କିନ୍ତୁ ଏ ଦୁଃଖଦ ମୁହୂର୍ତ୍ତ ଭିତରେ ପରିବାର ଲୋକେ ବର୍ତ୍ତମାନ ସ୍ଥିତିରେ ଆମେ ଜାଣିବାକୁ ଚାହିଁବୁ ସେମାନଙ୍କର କେଉଁ ପରିଜନ ଶୁଭେଚ୍ଛୁ ସମସ୍ତେ ଏକାଠି ହେଲେଣି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆଜି ମର ଶରୀର ଆସି ପହଞ୍ଚିଯିବ। ଆଶୁତୋଷ।
ନିଶ୍ଚୟ ଦେଖନ୍ତୁ, ଯୋଉ ଘଟଣା ଘଟିଛି, ପ୍ରଶାନ୍ତ ଶତପଥୀଙ୍କର ଆତଙ୍କବାଦୀଙ୍କ ଗୁଳିରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ମୃତ ଶରୀର ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଯେହେତୁ ଆଜି ରାତି ବହୁ ବିଳମ୍ବ ରାତିରେ ଆଜି ଫେରିବ, ତେଣୁକରି ସମସ୍ତଙ୍କର ଅପେକ୍ଷା ରହିଛନ୍ତି। ତାଙ୍କର ପ୍ରିୟଜନ ବନ୍ଧୁମାନେ ସବୁ ଆସିଛନ୍ତି ଘରକୁ। ଯୋଉ ପରିବାର ଅଛନ୍ତି, ତାଙ୍କର ଭାଇ ଅଛନ୍ତି, ମା, ବୃଦ୍ଧା ମା ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ପାଖରେ ବୁଝୁଛନ୍ତି, ତାଙ୍କୁ ଶକ୍ତ ଶକ୍ତି ଦଉଛନ୍ତି, ଯେହେତୁ ସେମାନେ ସମସ୍ତେ ଭାଙ୍ଗି ପଡୁଛନ୍ତି। କଣ କହିବେ, ଆପଣଙ୍କର ଏ ପରିବାର ସହିତ କିଭଳି ସମ୍ପର୍କ? ବର୍ତ୍ତମାନ ଏତେ ବଡ ଗୋଟେ ଘଟଣା ଘଟିଲା, ଘଟଣାକୁ ନେଇ କଣ କହିବେ?
ତାଙ୍କ ପରିବାର ସହିତ ମୋର ବହୁତ ଦିନର ସମ୍ପର୍କ। ତା ବାପା ମୃତ୍ୟୁଞ୍ଜୟ ଶତପଥୀ ଜଣେ ସାମାଜିକ କର୍ମୀ ଏବଂ ତାଙ୍କର ତିନି ପୁଅ ଗୋଟେ ଝିଅ। ବଡ଼ ଯିଏ ତାକୁ ସୁଶାନ୍ତ ଶତପଥୀ, ତାକୁ ସମସ୍ତେ ବାବାଜୀ ବୋଲି ଜାଣନ୍ତି ଏବଂ ତାଙ୍କ ସ୍ତ୍ରୀ ହେଉଛି ସାରଗାଁ ପଞ୍ଚାୟତର ସରପଞ୍ଚ। ଇଏ ସିପେଟ୍ର କାର୍ଯ୍ୟରତ, ବହୁତ ଭଲ ପିଲା। ଛୁଟି କଟାଇବା ପାଇଁ ଯାଇଥିଲା, କାଶ୍ମୀର ଯାଇଥିଲା। କାଲି ଯାହା ଟିଭିରୁ ଆମେ ଜାଣିଲୁ, ପହଲଗାମରେ ଆତଙ୍କବାଦୀମାନେ ତାକୁ ଗୁଳି କରିଛନ୍ତି। ଏଇଟା ବହୁତ ବଡ଼ କ୍ଷତି, ଏ ଅଞ୍ଚଳ ପାଇଁ ବହୁତ ବଡ଼ କ୍ଷତି। ସମସ୍ତ ମର୍ମାହତ। ମୁଁ ଗତକାଲି ଠାରୁ ଭାବିଲିଣି ଆସି ତା ପରିବାର ଲୋକଙ୍କ ସହ ଭେଟିବି, କିନ୍ତୁ ଦୁଃଖର କଥା, ମୋତେ ନିଜ ମାନେ ସାହସ ପାରୁନଥିଲା। ଆଜି ଆସିଲା ପରେ ତାର ବଡ଼ ନନା ଯିଏ ବାବାଜୀ, ଯିଏ ସୁଶାନ୍ତ ଶତପଥୀ, ସେ ଏତେ ଅଧୈର୍ଯ୍ୟ ହେଇକି କୁଣ୍ଡେଇ ମୋତେ କାନ୍ଦିଲେ। ମୋତେ ଏ ସିନାରୀ ମୁଁ ଦେଖି ହଜମ କରିପାରୁନି ସତରେ। ମାନେ ଆତଙ୍କବାଦୀର କିଛି ଜାତି ନଥାଏ, ଧର୍ମ ନଥାଏ। ତାକୁ କେନ୍ଦ୍ର ସରକାରଙ୍କୁ ଆମେ ନିବେଦନ କରୁଛୁ, ଆତଙ୍କବାଦୀକୁ ଦୃଢ଼ ହସ୍ତରେ ଦମନ କରନ୍ତୁ।
ନିଶ୍ଚିତ ଭାବେ ଏଇ ଦୁଃଖଦ ପରିସ୍ଥିତି ଭିତରେ ସମସ୍ତେ ଆସି ପହଞ୍ଚନ୍ତି। ଯୋଉ ପରିବାର ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କୁ ମନୋବଳ ବଢ଼େଇବା ପାଇଁ ମଧ୍ୟ ସେମାନେ ସେମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଆପଣଙ୍କର ସାଙ୍ଗ ବର୍ତ୍ତମାନ ଆଉ ନାହାନ୍ତି। ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ସକାଳୁ ଆସି, କାଲି ମଧ୍ୟ ଥିଲେ। କଣ କହିବେ, ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବେ ଆପଣମାନେ ତାଙ୍କ ପରିବାର ଲୋକଙ୍କୁ ନିକଟତର ରହୁଛନ୍ତି, ତାଙ୍କୁ ବୁଝାସୁଝା କରୁଛନ୍ତି?
ଯେଉଁଭଳିଆ ବର୍ତ୍ତମାନ ଯେଉଁ କ୍ଷତି ହେଇଛି, ଏହା ତ ଗୋଟେ ଅପୂରଣୀୟ କ୍ଷତି, ଏହାକୁ ବର୍ଣ୍ଣନା କରି ହେଉନାହିଁ। ଆଉ ମାନେ ଆକୁ ଚାହିଁଲେ ବି ଆମେ ଆଉ ତାକୁ କ୍ଷତିପୂରଣ କରିପାରିବାନି। ତଥାପି ତାଙ୍କ ମା ଯେଉଁ ପରିସ୍ଥିତିରେ ବର୍ତ୍ତମାନ କାନ୍ଦୁଛନ୍ତି, ତାଙ୍କୁ ଧୈର୍ଯ୍ୟ ଦରକାର। ତାଙ୍କୁ ବୁଝେଇଲେ ବି ସେ କିଛି ବୁଝୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ମୁଣ୍ଡ ମାନେ ଯେମିତି କାମ କରୁନାହିଁ, ସେ ସେଭଳିଆ ପୁରା ଗଡ଼ୁଛନ୍ତି ବର୍ତ୍ତମାନ।
ଆପଣ ସାଙ୍ଗ କଥା ମଧ୍ୟ କାଲି କହୁଥିଲେ, ତାଙ୍କ ସାଙ୍ଗରେ ଆପଣ ବିଭିନ୍ନ ସ୍ଥାନକୁ ଯାଆନ୍ତି ଛୁଟି ଦିନରେ ଛୁଟି ବିତେଇବା ପାଇଁ, କିନ୍ତୁ ଏଥର ମଧ୍ୟ ଆପଣ ଯାଇଥାନ୍ତେ, ତାହା ସମ୍ଭବ ହେଲାନି। କିନ୍ତୁ ଆପଣ ସାଙ୍ଗ ଚାଲିଗଲେ, କିନ୍ତୁ ଆଉ ଯୋଉ ଯାଇଛନ୍ତି ସେ ଆଉ ଫେରିବେନି।
ନିଶ୍ଚିତ, ସେ ତ ପ୍ରତି କଥାରେ ମୁଁ ତା ସହିତ ଥାଏ, କିନ୍ତୁ ସେ ତ ଏଥର ବି ଡାକିଥିଲା, ମୁଁ ଯାଇପାରିଲିନି। କିନ୍ତୁ ସେ ତ ଆଉ ଫେରିବନି। ଆଉ ଚେଷ୍ଟା ଯେତେ ଯାହା କଲେ ବି ଆଉ କ'ଣ କହିବି ତା ବିଷୟରେ ଆଉ।
ବର୍ତ୍ତମାନ ପରିବାର କିଭଳି ଭାବେ ଅଛନ୍ତି ଏବଂ ଯୋଉ ଜିଲ୍ଲା ପ୍ରଶାସନ ଆସୁଛି, ବାରମ୍ବାର ଆଲୋଚନା କରୁଛି, କଣ ସବୁ ଆଲୋଚନା ହଉଛି ଏବଂ କେତେବେଳେ ତାଙ୍କର ମର ଶରୀର ଆସି ପହଞ୍ଚିବ, ସେ ପାଇଁ ସବୁ କଣ ବ୍ୟବସ୍ଥା ହେଇଛି?
ନାଇଁ, ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ସେ ଯାହା ଆମେ ଫୋନ୍ କରିଥିଲୁ, କହିଲୁ କି ସେ ବର୍ତ୍ତମାନ ଦିଲ୍ଲୀ ପହଞ୍ଚିଲେ। ଦିଲ୍ଲୀରୁ 9ଟା କେତେରେ ଫ୍ଲାଇଟ୍ ଅଛି, ସେ 12ଟା ସୁଦ୍ଧା ଭୁବନେଶ୍ୱର ପହଞ୍ଚିବେ ଏବଂ ପ୍ରଶାସନ ସବୁ ଭିତରେ ମଧ୍ୟ ଆସିକି ସାହାଯ୍ୟ ପଚାରୁଛନ୍ତି, ସବୁ କଥା ବୁଝୁଛନ୍ତି।
ଆଚ୍ଛା, ଆସନ୍ତାକାଲି ମଧ୍ୟ ଆମେ ଯଦି କହିବା ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ
ତ ନିହାତି କେବଳ କିଛି ସମବେଦନା ଛଡ଼ା ବର୍ତ୍ତମାନ ପରିବାର ସହିତ କେବଳ ସାମିଲ ହେବା, ଏ ଦୁଃଖରେ ଭାଗି ହେବା ଛଡ଼ା ଆଉ କିଛି ନୁହେଁ। ଏକ ବଡ଼ ଅପୂରଣୀୟ କ୍ଷତି, ସାଙ୍ଗ ତା ସାଙ୍ଗକୁ ହରାଇଛି, ପରିବାର ପ୍ରିୟଜନକୁ ହରାଇଲେ। ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଈଶାଣୀ ଗାଁରୁ ଆମ ସହ ଯୋଡ଼ି ହୋଇଥିଲେ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।